ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆଉ ଏକ ନୂଆ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେଉଁ ସୁଭଦ୍ରା ମା ଭଉଣୀମାନଙ୍କର ସୁଭଦ୍ରା ଆବେଦନ ଫର୍ମଟି ରିଜେକ୍ଟ ହୋଇଯାଇଛି କିମ୍ବା eKYCଟି ପେଣ୍ଡିଂ ରହିଛି, ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଫିଲ୍ଡ ଭେରିଫିକେସନ୍ ରହିଛି କିମ୍ବା ଆପଣମାନେ ଆପ୍ଲାଏ କରିବା ଦିନଠାରୁ ଟଙ୍କା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସମସ୍ତଙ୍କ ପାଇଁ ଆଜି ଏକ ସମାଧାନର ବାଟ ମୁଁ ନେଇ ଆସିଛି। ଯାହାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଯେଉଁମାନଙ୍କର ଏହିସବୁ ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ପାଇଁ ବହୁତ ଜଲ୍ଦି ଏହି ସୁଭଦ୍ରା ୱେବସାଇଟ୍ରେ ଅଭିଯୋଗ ପଞ୍ଜୀକରଣ କରିବା ପାଇଁ ଏକ ଲିଙ୍କଟି ଓପନ୍ ହେବ, ଯାହାକି ଆଜି ସକାଳୁ ତାହା ଓପନ୍ ହୋଇଯାଇଛି। ଆପଣମାନେ ବର୍ତ୍ତମାନ ଏହି ଅଭିଯୋଗଟି କେମିତି ଦାଖଲ କରିବେ, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସରଳ ଭାବରେ ଆପଣମାନଙ୍କୁ ମୁଁ ବୁଝାଇଦେବି ଯେ ଆପଣ ନିଜ ମୋବାଇଲରେ କେମିତି ଏହି ସୁଭଦ୍ରା ଯୋଜନାର ଅଭିଯୋଗଟି ପଞ୍ଜୀକରଣ କରିବେ। ଓଡ଼ିଆରେ କରିବେ ନା ଇଂରାଜୀରେ କରିବେ, ଆପଣମାନଙ୍କୁ ମୁଁ ଏକ ଡେମୋ ବା ଲାଇଭ୍ ଭିଡ଼ିଓ ମାଧ୍ୟମରେ ବୁଝାଇଦେବି, ଯାହାଫଳରେ ଆପଣ ନିଜ ମୋବାଇଲରେ ଘରେ ବସି ମଧ୍ୟ ଆପଣମାନେ ଅଭିଯୋଗଟି ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ନିଜ ମୋବାଇଲରେ ଗୁଗୁଲ କିମ୍ବା କ୍ରୋମ୍ ଅପସନ୍ ରହିଛି, ସେଇ ଗୁଗୁଲ କିମ୍ବା କ୍ରୋମ୍ ଅପସନ୍ରେ ଆପଣମାନେ କେବଳ ସୁଭଦ୍ରା ଯୋଜନା ଲେଖି ଆପଣ ଏମିତି ଭାବରେ ଟାଇପିଂ କରିଦେବେ। ତାପରେ ଆପଣମାନେ ଏଠାରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟି ଯେଉଁଟା ସର୍ବପ୍ରଥମେ ଆସିବ, ଆପଣମାନେ ସେଇଟାକୁ ଓପନ୍ କରିଦେବେ। ଦେଖନ୍ତୁ, ଓପନ୍ କରିସାରିଲା ପରେ ସୁଭଦ୍ରା ଯୋଜନାର ମେନ୍ ପେଜ୍ଟି ଆପଣମାନଙ୍କୁ ପଳେଇ ଆସିଲା। ଆପଣ ତଳକୁ ତଳ ଟିକିଏ ସ୍କ୍ରୋଲ୍ କରିବେ। ଏଇଠାରେ ଦେଖନ୍ତୁ, ଅଭିଯୋଗ କରିବା ପାଇଁ ଆଜି ସକାଳେ ଏହି ସାଇଟ୍ଟି ଆପଣମାନଙ୍କର ଖୋଲି ଯାଉଛି। ପୂର୍ବରୁ ମଧ୍ୟ ଏହି ଅଭିଯୋଗ ସାଇଟ୍ଟି ଖୋଲା ଥିଲା ମଧ୍ୟ ଏଥିରେ ଅଭିଯୋଗ କରିହେଉନଥିଲା। ଯେହେତୁ ଆଜି ସକାଳଠୁ ଏହି ସାଇଟ୍ଟି ଆପଣମାନଙ୍କର କାମ କରୁଛି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ଯେଉଁମାନଙ୍କର ସୁଭଦ୍ରା ଆବେଦନ ଫର୍ମଟି ଭୁଲ ରହିଛି, ରିଜେକ୍ଟ ହୋଇଛି କିମ୍ବା eKYC pending ରହିଛି, ସେମାନେ ସମସ୍ତେ ଅଭିଯୋଗ ଦାଖଲ କରିପାରିବେ। ଆପଣମାନଙ୍କର ଯଦି eKYC pending ଅଛି, ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଫିଲ୍ଡ ଭେରିଫିକେସନ୍ ଅଛି କିମ୍ବା ଆପଣମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି, ତ ଆପଣମାନେ ସମସ୍ତେ ଏଇଥିରେ ଅଭିଯୋଗ କରିପାରିବେ। ଏଥିରେ ଯେ କେବଳ ରିଜେକ୍ଟ ହୋଇଥିବା ଆବେଦନକାରୀ ଆବେଦନ କରିପାରିବେ ତାହା ନୁହେଁ, ଏଥିରେ ସମସ୍ତ ବର୍ଗ, ଅର୍ଥାତ୍ ଯେଉଁମାନେ ଟଙ୍କା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସମସ୍ତେ ଏହି ଅଭିଯୋଗ ଉପରେ କ୍ଲିକ୍ କରି ଆପଣମାନେ ନିଜର ଅଭିଯୋଗଟିକୁ ଦାଖଲ କରିପାରିବେ। ଦେଖନ୍ତୁ, ଅଭିଯୋଗରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ପେଜ୍ଟି ଓପନ୍ ହେଲା ପରେ ଏଠାରେ ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ଦେଖନ୍ତୁ, ମୁଁ ଜଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଛି। ତାପରେ ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କର ବ୍ଲୁ ମାର୍କ ହେଇଯିବ। ତାପରେ ଆପଣମାନେ ଏଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲି। ତାପରେ ଆପଣମାନଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବରକୁ ଏକ OTPଟି ଯିବ। ବର୍ତ୍ତମାନ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିଗଲା, ତ ଆପଣମାନେ OTP ଏଠାରେ ଏଣ୍ଟର କରିଦେବେ। OTP ସହିତ ଯାଞ୍ଚ କରନ୍ତୁ, ଏଠାରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ, ଏମିତି ଗୋଟେ ଇଣ୍ଟରଫେସ୍ଟି ପୁଣି ଓପନ୍ ହେଇଯିବ। ତାପରେ ଦୟାକରି ଏକ ବର୍ଗ ବାଛନ୍ତୁ, ଏଠାରେ ଆପଣଙ୍କୁ ଲେଖା ଆସିବ ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ। ଆପଣମାନେ ଯଦି ନିଜ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ନିଜ ପାଇଁ ଅପସନ୍ରେ ଏଠି କ୍ଲିକ୍ କରିବେ। ଯଦି ଆପଣ ଅନ୍ୟମାନଙ୍କ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲରେ, ତାହେଲେ ଏଠି ଆପଣମାନେ କ୍ଲିକ୍ କରିବେ। ଯେହେତୁ ମୁଁ ନିଜ ପାଇଁ କରିବା ପାଇଁ ଚାହୁଁଛି, ଏଠାରେ ଆପଣମାନେ ନିଜ ପାଇଁରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କର ବ୍ଲୁ ମାର୍କଟି ହୋଇଗଲା। ତାପରେ ଆପଣମାନଙ୍କର ଦେଖନ୍ତୁ, ଏଠାରେ ଆବେଦନକାରୀଙ୍କର ସବୁକିଛି ଡିଟେଲ୍ସ ଆସିଗଲା। ଦେଖନ୍ତୁ, ତାଙ୍କର ଆଧାର ସଂଖ୍ୟା, ନାମ, ପିତାଙ୍କ ବା ସ୍ୱାମୀଙ୍କର ନାମ, ଜିଲ୍ଲା ବି ଆସିଗଲା, ବ୍ଲକ ମଧ୍ୟ ଆସିଗଲା, ଗ୍ରାମ ପଞ୍ଚାୟତ ବି ଆସିଗଲା, ଗ୍ରାମର ନାମ ମଧ୍ୟ ଆସିଗଲା, ମୋବାଇଲ ନମ୍ବର ମଧ୍ୟ ଆସିଗଲା। ତାପରେ ଆପଣମାନଙ୍କର ଆବେଦନର ସ୍ଥିତି ମଧ୍ୟ ଏଠାରେ ଆପଣମାନଙ୍କର ଏପ୍ରୁଭ୍ଡ ଆସୁଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିବ, ଏଠାରେ ଅଣ୍ଡର ପ୍ରୋସେସ୍ ମଧ୍ୟ ଆସିବ। ଯେଉଁମାନଙ୍କର eKYC pending, ଏଠାରେ eKYC pending ମଧ୍ୟ ଆସିବ। ତ ତାପରେ ଆପଣମାନେ ପରବର୍ତ୍ତୀରେ କ୍ଲିକ୍ କରିନେବେ। ପରବର୍ତ୍ତୀରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଅଭିଯୋଗ ପ୍ରକାର ବାଛନ୍ତୁ ଗୋଟିଏ ଅପସନ୍ ଆସିବ। ସେଇଥିରେ ଆପଣମାନଙ୍କର ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ। ଗୋଟିଏ ହେଲା ଆବେଦନ, ଅନ୍ୟଟି ହେଲା ପେମେଣ୍ଟ। ଆପଣମାନେ ପେମେଣ୍ଟରେ କ୍ଲିକ୍ କରିଦେବେ। କେଉଁମାନେ ଆବେଦନର ସିଲେକ୍ଟ କରିବେ ନା, ଯେଉଁମାନଙ୍କର ଆବେଦନ ସମୟରେ କୌଣସି ଫର୍ମରେ ନାମର ସ୍ପେଲିଂ ମିଷ୍ଟେକ୍ ରହିଛି କିମ୍ବା ମୋବାଇଲ ନମ୍ବର ଆଧାର ନମ୍ବର ସହିତ ସଂଯୁକ୍ତ ନାହିଁ କିମ୍ବା ଆପଣ ମୋବାଇଲ ନମ୍ବର ଭୁଲ ଭାବରେ ଏଣ୍ଟର କରିଛନ୍ତି, ତ ସେମାନେ ସମସ୍ତ ଆବେଦନରେ କ୍ଲିକ୍ କରିବେ। ପ୍ରାୟ 100ରୁ 90 ଜଣଙ୍କର ପେମେଣ୍ଟ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ରହିଛି। ପ୍ରାୟତଃ ପେମେଣ୍ଟ ଅପସନ୍କୁ ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ତଳକୁ ଗୋଟିଏ ଲେଖା ରହିଛି, ଦେଖନ୍ତୁ, ଏଇଠାରେ ଆପଣମାନଙ୍କର ଅଭିଯୋଗଟିକୁ 200 ଅକ୍ଷର ଲେଖିବା ପାଇଁ ପଡ଼ିବ। ଏହି ଅଭିଯୋଗଟି ଆପଣମାନେ କେବଳ ଇଂଲିଶରେ ଲେଖିବା ପାଇଁ ଚେଷ୍ଟା କରିବେ। ଓଡ଼ିଆରେ ଟାଇପିଂ କଲେ ଆପଣମାନଙ୍କର ନେବ ନାହିଁ। ଦେଖନ୍ତୁ, ଏଠାରେ ମୁଁ ଓଡ଼ିଆ ଟାଇପିଂ କରୁଛି, ସେ ଓଡ଼ିଆରେ ଆପଣମାନଙ୍କର ଏଠାରେ ନେବ ନାହିଁ। ଦେଖନ୍ତୁ, ଅବୈଧ ଇନପୁଟ୍ ଫର୍ମାଟ୍ ଦେଖୁଛି। ତେଣୁ ଆପଣମାନଙ୍କର ଏଠାରେ ସବୁକିଛି ଇଂଲିଶରେ ଟାଇପିଂ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଇଠାରେ କ'ଣ ଲେଖାଯିବ ଆପଣମାନେ ଜାଣିପାରୁନାହାନ୍ତି, ଏଇଠାରେ କ'ଣ ଲେଖିବେ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନଙ୍କର ଅସୁବିଧା ସମ୍ପର୍କରେ। ଆପଣମାନେ କ'ଣ ଏଠାରେ ଲେଖିବେ, ଆପଣମାନଙ୍କୁ ମୁଁ ଲିଖିତ ଆକାରରେ ଦେଇଦେବି, ଯାହାକୁ କପି ପେଷ୍ଟ କରି ଆପଣମାନେ ଏଇଠାରେ ଇନପୁଟ୍ କରିଦେବେ। ନଚେତ୍ ଆପଣମାନଙ୍କର ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେଠାରେ ମୋତେ ମେସେଜ୍ କରିବେ ଏବଂ ଆପଣମାନଙ୍କୁ ମୁଁ କ'ଣ ସବୁ ଲେଖିବେ ଆପଣମାନଙ୍କୁ ମୁଁ ବତେଇଦେବି। ଦେଖନ୍ତୁ, ଏଠାରେ ମୁଁ 200 ଅକ୍ଷରରେ ଅଭିଯୋଗଟି ଲେଖିଛି। When I check my Subhadra status, the payment is distribute but still not the amount is not credited in my DBT account. ଏହି ବ୍ୟକ୍ତି ଜଣଙ୍କର ଟଙ୍କାଟି ଆସିଯାଇଛି, କିନ୍ତୁ ଟଙ୍କାଟି କେଉଁ ଆକାଉଣ୍ଟକୁ ଯାଇଛି ତାହା ଜାଣିପାରୁନାହାନ୍ତି। ତେଣୁ ତାଙ୍କର ପେମେଣ୍ଟ ସମ୍ବନ୍ଧରେ ମୁଁ ଏଇଟା ଲେଖିଲି ଯେ ତାଙ୍କର ଟଙ୍କାଟି ଆସିଛି, କିନ୍ତୁ ତାଙ୍କର କେଉଁ ଆକାଉଣ୍ଟକୁ ଯାଇଛି ସେ ଜାଣିପାରୁନାହାନ୍ତି। ତେଣୁ ତାଙ୍କର ଅଭିଯୋଗଟି ମୁଁ ଦାଖଲ କଲି। ଆପଣମାନଙ୍କର କାହାର ଅଣ୍ଡର ପ୍ରୋସେସ୍ ଦେଖାଉଛି, କାହାର ରିଜେକ୍ଟ ଦେଖାଉଛି, ତ ଆପଣମାନେ କ'ଣ ଲେଖିବେ ଜାଣିପାରୁନାହାନ୍ତି। ଆପଣମାନେ କେବଳ ନିଜର ସମସ୍ୟାଟି ମୋତେ କମେଣ୍ଟ ବକ୍ସରେ ଦେଇଦେବେ, ଆପଣମାନେ କ'ଣ ଲେଖିବେ। ତାପରେ ଆପଣମାନଙ୍କୁ ମୁଁ ଟାଇପିଂ କରି ଆପଣମାନଙ୍କୁ ଦେଇଦେବି। ଆପଣମାନେ ଜଷ୍ଟ ଏମିତି କପି ପେଷ୍ଟ କରିବେ। ଦେଖନ୍ତୁ, ଏମିତି ଏମିତି ଜଷ୍ଟ ଏମିତି ଇଏ କରିବେ, ଆପଣଙ୍କୁ ଏଠି କପିର ଅପସନ୍ ଆସିବ, ବାସ୍ କପି କରିନେବେ। ତାପରେ ଏଇ ଅପସନ୍ରେ ଆସି ଆପଣମାନଙ୍କୁ ଏଇଠି କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ଦାଖଲ କରନ୍ତୁରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିଟେଡ଼ ହୋଇଗଲା। ଆପଣ ଏଇଟାକୁ ସ୍କ୍ରିନସଟ୍ ମାରି ରଖିଦେବେ। ଦେଖନ୍ତୁ, ଆପଣଙ୍କର ଏତିକିରେ କାମ ସରିନାହିଁ। ଆପଣଙ୍କର ଦେଖନ୍ତୁ, ଏଠାରେ ଗୋଟେ ରେଫରେନ୍ସ ନମ୍ବରଟି କ୍ରିଏଟ୍ ହୋଇଗଲା। ଏହି ରେଫରେନ୍ସ ନମ୍ବରଟି ଦେଇ ଆପଣମାନେ ନିଜର ସ୍ଥିତିଟି ଚେକ୍ କରିପାରିବେ ଯେ ଆପଣମାନଙ୍କର କେତେ ବାଟ କାମ ଗଲା। ଦେଖନ୍ତୁ, ଆପଣମାନେ ଏଇଠାରେ ଏହି ରେଫରେନ୍ସ ନମ୍ବରଟିକୁ ଆପଣମାନେ ସିମ୍ପଲି କପି କରିନେବେ। ତାପରେ ଆପଣମାନେ ଏଠାରେ ଓକେ କରିନେବେ। ଦେଖନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ କରିଯିବ। ଆପଣଙ୍କର କ୍ରମିକ ସଂଖ୍ୟା 1, ସନ୍ଦର୍ଭ ସଂଖ୍ୟା, ଅର୍ଥାତ୍ ସେଇ ଯେଉଁ ରେଫରେନ୍ସ ନମ୍ବରଟା ଆପଣମାନଙ୍କୁ ଏଠି ଶୋ କରିବ। ଦାଖଲ ତାରିଖ, ଅର୍ଥାତ୍ ଆଜି ଆପଣମାନେ ଗ୍ରିଭେନ୍ସଟି ଦାଖଲ ବା ଅଭିଯୋଗଟି ଦାଖଲ କଲେ। ଆପଣମାନଙ୍କର ଶ୍ରେଣୀ ମଧ୍ୟ ଅଭିଯୋଗ ରହିଛି। ଆପଣମାନଙ୍କର ପ୍ରକାରରେ ଆପଣମାନଙ୍କର ପେମେଣ୍ଟ ସମ୍ବନ୍ଧୀୟ, ଆପଣମାନେ ଟଙ୍କା ସମ୍ବନ୍ଧୀୟ ଅସୁବିଧା ସମ୍ପର୍କରେ ଆପଣମାନେ ଏଠାରେ ଏପିଲ୍ କରିଥିଲେ। ତ ଏଠାରେ ପେମେଣ୍ଟରେ ଅପସନ୍ରେ ରହିଛି, ଏଠାରେ ପେମେଣ୍ଟ ଅପସନ୍ରେ ରହିଛି। ସ୍ଥିତିରେ ଆପଣମାନଙ୍କର ପେଣ୍ଡିଂ ରହିଛି। ଆପଣମାନେ ଏଇ ଡାଉନଲୋଡ଼ ଯାଇ ଆପଣମାନେ ଏଇ ଡାଉନଲୋଡ଼ ଅପସନ୍ରେ ଡାଉନଲୋଡ଼ଟି କରିନେବେ। ଦେଖନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ ଏଠାରେ ଶୋ ହେଇଗଲା। ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ମାରି ରଖିଥିବେ। ଦେଖନ୍ତୁ, ତାପରେ ଆପଣମାନଙ୍କର ଏଇ ସୁଭଦ୍ରା ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ଆପଣମାନେ ଏଇଟାକୁ ସାଇତିକି ଆପଣମାନେ ରଖିଥିବେ। ଦେଖନ୍ତୁ, ଏଇଠାରେ ଗ୍ରିଭେନ୍ସ ନମ୍ବରଟି ମଧ୍ୟ ରହିଛି, ଆପଣଙ୍କର ଡିଟେଲ୍ସ, ନାଁ, ଗାଁ, ଠିକଣା ସବୁକିଛି ରହିଛି। ଆପଣମାନେ ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣ ପ୍ରତିଦିନ ଏଇ ସାଇଟ୍ ଓପନ୍ କରି ଏଇ ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ରେ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କର କାମଟି କେତେ ବାଟ ଗଲା, ପେଣ୍ଡିଂ ରହିଛି କି ଆପଣମାନଙ୍କର କ୍ଲିୟରେନ୍ସ ହେଲାନି, ତ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଦର୍ଶକ ବନ୍ଧୁ, ଅଭିଯୋଗ ସାଇଟ୍ରେ ଆପଣମାନଙ୍କର ଅଭିଯୋଗଟି ଓଡ଼ିଆରେ କରିଥିଲେ ଭଲ ହୋଇଥାନ୍ତା। ତ ସରକାରଙ୍କ ତରଫରୁ ଏଠାରେ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି ସରକାର। ସେଠାରେ ଇଂଲିଶରେ କେବଳ ଆପଣମାନଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ। ବହୁତ ସୁଭଦ୍ରା ହିତାଧିକାରୀ ଅଛନ୍ତି ଯେଉଁମାନେ କି ଇଂଲିଶରେ ଟାଇପିଂ କରିପାରିବେ ନାହିଁ। ତ ସରକାର ଏଠାରେ ସବୁକିଛି ଓଡ଼ିଆରେ ଦେଇଥିଲେ ମଧ୍ୟ ଆପଣମାନଙ୍କର ଅଭିଯୋଗ ଦାଖଲଟି ଓଡ଼ିଆରେ ଦେଇଥିଲେ ଭଲ ହୋଇଥାନ୍ତା। ସରକାର ସବୁବେଳେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏଠାରେ ଦେଖନ୍ତୁ, ସୁଭଦ୍ରା ଫର୍ମ ବି ଓଡ଼ିଆରେ ଆଣିଲେ, କିନ୍ତୁ ଆପଣଙ୍କର ଯେତେବେଳେ ଅଭିଯୋଗ ସ୍ଥିତିଟି ଇଂଲିଶରେ ଲେଖିବା ପାଇଁ ଆପଣଙ୍କୁ ବାଧ୍ୟ କରୁଛନ୍ତି। ଏମିତିରେ ବହୁତ ଲୋକ ମଧ୍ୟ ଇଂଲିଶରେ ଟାଇପିଂ କରିପାରିବେ ନାହିଁ ଏବଂ ଇଂଲିଶରେ ସେଇ କାରଣଟି ଲେଖିପାରିବେ ନାହିଁ ଯେଉଁଥିପାଇଁ ଆପଣଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଛି, କାହାର eKYCଟି ପେଣ୍ଡିଂ ଅଛି, ଆପଣମାନେ ଲେଖିପାରିବେ ନାହିଁ। ତ ଆପଣମାନଙ୍କର ଯାହା ବି କିଛି ଅସୁବିଧା ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଦେବେ, ଆପଣମାନଙ୍କୁ ମୁଁ ଲେଖିଦେବି ଆପଣମାନେ କ'ଣ ସେଇ ଅଭିଯୋଗ ଜାଗାରେ ଲେଖିବେ। ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯେଉଁମାନଙ୍କର eKYC pending under process ଲେଖା ଆସୁଛି କିମ୍ବା ଫର୍ମଟି ରିଜେକ୍ଟ ହୋଇଯାଇଛି, ଯଦି ଆପଣ ଯୋଗ୍ୟ ତାହେଲେ ଆପଣମାନେ ଟଙ୍କା ନିଶ୍ଚିତ ଭାବରେ ପାଇବେ। ଯେଉଁମାନେ ଆପଣମାନଙ୍କୁ କହୁଛନ୍ତି eKYC କରିବା ପାଇଁ ଜନସେବା କେନ୍ଦ୍ର ଯାଆନ୍ତୁ କିମ୍ବା ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କୁ ବ୍ୟାଙ୍କ ଗଲେ କିମ୍ବା ଜନସେବା କେନ୍ଦ୍ର ଗଲେ କିଛି ସୁଫଳ ମିଳିବ ନାହିଁ। eKYCଟି ଆପଣମାନଙ୍କର ଅଟୋମେଟିକ୍ ଭେରିଫାଇ ହେଇଯିବ, ଏପ୍ରୁଭ୍ ହେଇଯିବ। ଯେଉଁମାନଙ୍କର ରେସନ କାର୍ଡ଼ଟି ରହିଛି ସେମାନଙ୍କର ପ୍ରଥମେ ଭେରିଫାଇ ହୋଇଯାଇଛି। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କର ଆସ୍ତେ ଆସ୍ତେ ଭେରିଫାଇଟି ହେଉଛି। ଦର୍ଶକ ବନ୍ଧୁ, ଯେଉଁମାନେ 10 ତାରିଖରୁ 14 ତାରିଖ ମଧ୍ୟରେ ଆବେଦନ କରିଥିଲେ, ବର୍ତ୍ତମାନ ସେମାନଙ୍କର ସମସ୍ତଙ୍କର ଷ୍ଟାଟସଟି ପେଣ୍ଡିଂ ଦେଖାଉଛି ଏବଂ ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି। ତ ସେମାନେ ଧୀର ସ୍ଥିର ଭାବରେ ସେମାନେ ନିଶ୍ଚିତ ରୁହନ୍ତୁ, ଟଙ୍କାଟି ପାଇବେ। ଏଇଟା ସରକାରଙ୍କର ଭୁଲ ପ୍ରକ୍ରିୟା ଯୋଗୁଁ ସେତେବେଳେ ବିଦା ଦେଖନ୍ତୁ, ଏଇଟା ସରକାରଙ୍କର ଭୁଲ ପ୍ରକ୍ରିୟା ଯୋଗୁଁ ଆପଣମାନେ ସେତେବେଳେ ବିନା ବାୟୋମେଟ୍ରିକ୍ରେ, ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଆପଣମାନେ ସୁଭଦ୍ରା ଆବେଦନ କରିଥିଲେ, ଯାହାଫଳରେ ଆପଣଙ୍କର eKYCଟି ବର୍ତ୍ତମାନ ସୁଦ୍ଧା ହୋଇନାହିଁ।
ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ଦିଦିଙ୍କୁ ଘରକୁ ପଠାଇ ଆପଣମାନଙ୍କର ଭେରିଫାଇ କଲା ପରେ ଆପଣମାନଙ୍କର ଟଙ୍କାଟି ମିଳିବ। ଆପଣ ପ୍ରଥମେ ଅଭିଯୋଗଟି ଦାଖଲ କରନ୍ତୁ। ଅଭିଯୋଗର ରିପ୍ଲାଇଟି କ'ଣ ଆସୁଛି, ତାହା ଆପଣମାନେ ଏଇ ସ୍ଥିତି ଯାଞ୍ଚକୁ ଯାଇ ଆପଣମାନେ ସବୁବେଳେ ଚେକ୍ କରୁଥିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ।